ଓମିକ୍ରନ୍ର ଲମ୍ବ ଡିଆଁ, ଦେଶରେ ଦିନକରେ 156 ଜଣ ଆକ୍ରାନ୍ତ। ସଂକ୍ରମଣରେ ମହାରାଷ୍ଟ୍ରକୁ ଟପିଲା ଦିଲ୍ଲୀ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 578 ପାର। 19ଟି ରାଜ୍ୟରେ କାୟା ମେଲାଇଲାଣି ନୂଆ ଷ୍ଟ୍ରେନ୍। ବିଭିନ୍ନ ରାଜ୍ୟରେ କଟକଣା ଜାରି। ଆଜିଠୁ ଦିଲ୍ଲୀରେ ରାତ୍ରିକାଳୀନ କର୍ଫ୍ୟୁ। ଜାନୁଆରୀ 3ରୁ ଟିକା ନେବେ ଶିଶୁ। 1ରୁ ରେଜିଷ୍ଟ୍ରେସନ, ଆଇଡି ପ୍ରୁଫ୍ ଦେଖାଇ କୋୱିନ୍ ଆପ୍ରେ ହେବ ନାମ ପଞ୍ଜୀକରଣ। ଦଶମ ବୋର୍ଡ ସାର୍ଟିଫିକେଟ୍ରେ କରିପାରିବେ ରେଜିଷ୍ଟ୍ରେସନ। ରାଜ୍ୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ନେବେ ଟିକା। ସେପଟେ ପିଲାଙ୍କୁ ଟିକା ଦେବାକୁ ନିଷ୍ପତ୍ତିକୁ ଏମ୍ସ ବିଶେଷଜ୍ଞଙ୍କ ନାପସନ୍ଦ, କହିଲେ ନୁହେଁ ବିଜ୍ଞାନସମ୍ମତ। ଚଣ୍ଡିଗଡ଼ରେ ଆପ୍ର ଉଦୟ। ମ୍ୟୁନିସିପାଲ ନିର୍ବାଚନରେ ମହା ଅଭିଯାନ। ବିଜେପିକୁ ଝଟକା। ମେୟର ତଥା ବିଜେପି ପ୍ରାର୍ଥୀ ଚିତ୍ପଟାଙ୍ଗ। ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ଜୋରଦାର ଟକ୍କର। ତିନିଟି ସିଟ୍ରେ ଆଗୁଆ ଆମ୍ ଆଦମୀ ପାର୍ଟି। ଦୁଇଟି ଲେଖାଏଁ ଆସନରେ କଂଗ୍ରେସ ଓ ବିଜେପିର ଲିଡ୍। ପଞ୍ଜାବ ନିର୍ବାଚନ ପୂର୍ବରୁ ମିନି ପଞ୍ଜାବରେ ପଲିଟିକାଲ ଟ୍ରେଲର। ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଗ୍ରେହାଉଣ୍ଡ ଯବାନଙ୍କ ସହ ଗୁଳି ବିନିମୟ। ଘଟଣାସ୍ଥଳରୁ 6 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଜବତ। ଅପରେସନରେ କୋତ୍ତାଗୁଡ଼ମ ଏସ୍ପି ସାମିଲ। କମ୍ବିଂ ଜୋରଦାର। ଜୋର ଧରିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଓଡ଼ିଶା ବୀର ମହାସଂଘ ପକ୍ଷରୁ ବିଶାଳ ସମାବେଶ। ବରୁଣେଇରୁ ଭୁବନେଶ୍ୱର ପହଞ୍ଚିଲା ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ପର୍ଯ୍ୟନ୍ତ କରିବେ ଶକ୍ତି ପ୍ରଦର୍ଶନ। ଦାବି ପୂରଣ ନହେଲେ ସଂସଦ ଘେରାଉ କରିବାକୁ ଚେତାବନୀ।